ବଦଳୁଛି ଆଉ ଏହା ସହ ତାଳ ଦେଇ ବଦଳୁଛି ମହିଳାଙ୍କର ଜୀବନଶୈଳୀ। ଯେଉଁ ମହିଳାମାନେ କିଛି ବର୍ଷ ପୂର୍ବେ ଘରର ଚାରିକାନ୍ଥ ଭିତରେ ଚାରି ହାତ ଓଢ଼ଣା ତଳେ ନିଜକୁ ଢାଙ୍କି ରଖୁଥିଲେ, ଏବେ ସେମାନଙ୍କୁ ପୁରା ଦୁନିଆ ଚିହ୍ନୁଛି। ନାରୀ ଏବେ ଆକାଶରେ ଉଡ଼ୁଛି, ଦେଶର ନେତୃତ୍ୱ ନେଉଛି। ସେ ସବଳା, ସେ ସ୍ୱୟଂସିଦ୍ଧା। ଦରକାର ହେଲେ ପଦାକୁ ଗୋଡ଼ କାଢ଼ିବ, ଘରର ଏରୁଣ୍ଡି ଡେଇଁ ନିଜ ପରିବାର ପାଇଁ ପ୍ରାଣ ମୂର୍ଚ୍ଛା ପରିଶ୍ରମ ବି କରିବ। ସେମିତି ଜଣେ ସ୍ୱୟଂସିଦ୍ଧା ହେଉଛନ୍ତି କେନ୍ଦୁଝରର କବିତା ପ୍ରଧାନ। ହାତରେ ଷ୍ଟିଅରିଂ, ମନରେ ଦୃଢ଼ ଇଚ୍ଛାଶକ୍ତି। ଆଗକୁ ଅନେକ ମାଇଲ ଅତିକ୍ରମ କରିବାକୁ ଅଛି, କାରଣ ଏହି ବାଟ ଅତିକ୍ରମ କଲେ ପିଲା ତାଙ୍କର ପାଠ ପଢ଼ିବେ, ଭଲ ମଣିଷ ହେବେ, ଦୁଃଖ ରହିବନି, ଦୁର୍ଦ୍ଦଶା ଦୂର ହେବ। ସେଥିପାଇଁ ତ ସ୍ୱାମୀଙ୍କୁ ସାଥୀ କରି ସକାଳ ହେଲେ ଅଟୋ ଧରି ବାହାରି ପଡ଼ନ୍ତି କବିତା। ଆଉ ଦୁଇ ପଇସା ରୋଜଗାର କରି ଘର କେମିତି ଭଲରେ ଚଳେଇବେ, ସେଥିପାଇଁ ମୁଣ୍ଡରେ ମୁଣ୍ଡେ ଚିନ୍ତା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନହବେଡ଼ା ଗାଁକୁ ପ୍ରାୟ 11 ବର୍ଷ ତଳେ ଶଙ୍କର୍ଷଣଙ୍କ ହାତ ଧରି ବୋହୂ ହୋଇ ଆସିଥିଲେ କବିତା। କିନ୍ତୁ ଶଙ୍କର୍ଷଣଙ୍କ ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିଲା। କଷ୍ଟେ ମଷ୍ଟେ ଚଳିଯାଉଥିଲା ପରିବାର। ଆଉ ଏହାରି ଭିତରେ ଦୁଇ ଝିଅଙ୍କୁ ଜନ୍ମ ଦେଇଥିଲେ କବିତା। ଝିଅଙ୍କ ବୟସ ବଢ଼ିବା ସହ ଶଙ୍କର୍ଷଣ ଓ କବିତାଙ୍କ ଚିନ୍ତା ମଧ୍ୟ ବଢ଼ିଥିଲା। କେମିତି ଝିଅ ଭଲରେ ପାଠ ପଢ଼ିବେ, ଦିମୁଠା ଭଲରେ ଖାଇବେ, ସେ ଚିନ୍ତା ଘାରିଥିଲା କବିତାଙ୍କୁ। ଆଉ ଶେଷରେ ଅଟୋ କିଣି ଚଳାଇବା ସହ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବାକୁ ନିଷ୍ପତ୍ତି ନେଇଥିଲେ କବିତା ଓ ଶଙ୍କର୍ଷଣ।
ନିଜେ ଭାବିଲୁ ଗୋଟେ ଗାଡ଼ି ଲୋନ୍ରେ ବାହାର କରିବା। ଲୋନ୍ରେ ଗୋଟେ ଗାଡ଼ି ବାହାର କଲୁ। ତାରପରେ ହେଉଛି ମୋ ସ୍ୱାମୀ ସାଙ୍ଗରେ ମୁଁ ହାଟକୁ ଗଲି, ସେମାନେ ହେଉଛି ମୋତେ ଅଟୋ ଚଲେଇ ଶିଖେଇ ଦେଲେ। ତାପରେ ଏମିତି ଆମେ କେତେ ଦିନ ଗଲା ପରେ ଭାବିଲୁ କି ଆଉ ଗୋଟେ ଲୋନ୍ରେ ଗାଡ଼ି ଆଣିକିରି ହେଉଛି ଦୁଇ ଜଣ ଯାକ ହାଟକୁ ଗଲେ ପରିବାର ଟିକେ ଖୁସିରେ ଚଳିପାରିବୁ। ଆଉ ମୋର ଦୁଇଟା ଝିଅ ଅଛନ୍ତି, ସେ ଝିଅକୁ ପାଠ ପଢ଼ାଇବା ପାଇଁ କିଛି ତ ରୋଜଗାର କରିବାକୁ ପଡ଼ିବ। ମୋ ସ୍ୱାମୀ ମୋତେ ଶିଖେଇ ଦେଲେ, ସେଇଟା ଖୁସି ଲାଗୁଛି।
ପରିବାରରେ ଆମେ ମୋଟାମୋଟି 10 ଜଣ ସଦସ୍ୟ ଅଛୁ। 10 ଜଣଙ୍କୁ ପ୍ରତିପୋଷଣ କରିବା ଦୁଇ ଜଣଙ୍କ ପକ୍ଷେ ସମ୍ଭବ ହେଲାନି। ତେଣୁକରି ମୋ ସ୍ତ୍ରୀ କହିଲା ଯେ ଆମେ ଦୁଇଟା ଅଟୋ ଲୋନ୍ରେ କାଢ଼ିବା। ଆମେ ଦୁଇ ଜଣ ହଁ କଲୁ, ଦୁଇଟା ଅଟୋ ଲୋନ୍ରେ କାଢ଼ିଦେଲୁ। ତେଣୁକରି ମୋ ସ୍ତ୍ରୀ କହିଲେ ଯେ ତମେ ଗୋଟେ ଅଟୋ ଚଲାଅ, କିଛି ପଇସା ଆସିବ, ମୁଁ ମାଆଙ୍କ ସହିତ ବଜାରକୁ ଯିବି, ମୁଁ କିଛି ପଇସା ଆଣିବି, ହେଲେ ଛୁଆମାନଙ୍କୁ ଭଲ ପାଠ ପଢ଼େଇ ପାରିବା।
ବୋହୂଟିଏ ଘରର ଏରୁଣ୍ଡି ଡେଇଁ ଅଟୋ ଚଳାଇବ, ଏକଥାକୁ ପ୍ରଥମେ କେହି ସହଜରେ ଗ୍ରହଣ କରିପାରୁନଥିଲେ। ତେବେ କବିତାଙ୍କୁ ସାହସ ଦେଇଥିଲେ ସ୍ୱାମୀ ଶଙ୍କର୍ଷଣ। କବିତାଙ୍କ ହାତ ଧରି ଗୋଟିଏ ମାସ କାଳ ଅଟୋ ଚଳାଇବା ଶିଖାଇଥିଲେ। ଆଉ ଏବେ କବିତା ଷ୍ଟିଅରିଂ ଧରିବା କ୍ଷଣି ଗାଡ଼ି ଆଗକୁ ଗଡ଼ିବା ସହ କବିତାଙ୍କ ଜୀବନର ଗୋଟିଏ ପରେ ଗୋଟିଏ ଦୁଃଖର ଅଧ୍ୟାୟକୁ ଯେପରି ପାର କରି ଚାଲିଛି। ଏସବୁ ଭିତରେ ବି କବିତା ପରିବାର ପ୍ରତି ଥିବା ତାଙ୍କ କର୍ତ୍ତବ୍ୟକୁ କେବେ ବି ଭୁଲି ନାହାନ୍ତି। ଘରର ସବୁ କାମ ସାରିବା ପରେ ଏବେ କବିତା ପ୍ରତିଦିନ ଅଟୋ ଧରି ବାହାରି ଯାଆନ୍ତି ହାଟକୁ। ଆଉ ଏହା ସହ ନିଜ ପିଲାଙ୍କୁ ନେଇ ଏକ ସୁନେଲି ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ନହବେଡ଼ା ଗାଁର କବିତା ପ୍ରଧାନ ଅଟୋ ଚଳାଇ ପରିବାର ଚଳାଇବା ସହ ଏବେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।